24 କ୍ୟାରେଟ୍ ସୁନା ରୋହିତ ଶର୍ମା ନିଜ କୁଲ ମିଜାଜ ପାଇଁ ଜଣାଶୁଣା। ଦଳର ଖେଳାଳିଙ୍କ ସହ ସମ୍ପର୍କ କିପରି? ପୂର୍ବତନ ବ୍ୟାଟ୍ସମ୍ୟାନ୍ ଆକାଶ ଚୋପ୍ରା କହିଲେ, ରୋହିତଙ୍କ ଭଳି କେହି ନାହାନ୍ତି। କ୍ରିକେଟର ହିରୋ ରୋହିତ ଶର୍ମା, କିଏ ବା ତାଙ୍କୁ ନ ଜାଣନ୍ତି? ଭାରତ ଯଦି ବଡ଼ ବଡ଼ ମଇଦାନକୁ ଯିବାର ଥିବ, ତାହେଲେ ରୋହିତ ଶର୍ମାକୁ ଖୋଜିବା ପଡ଼େ। ଖେଳରେ ଯେମିତି ନାଁ କରିଛନ୍ତି, ସେମିତି ବ୍ୟକ୍ତିଗତ ଜୀବନରେ ବି ତାଙ୍କର ନାଁ ରହିଛି। ସେ ସରଳ ସ୍ୱଭାବ ମଣିଷ। ଅନ୍ୟ ଖେଳାଳିଙ୍କ ଭଳି ସେ କାହା ଉପରେ ହଠାତ୍ ରାଗନ୍ତି ନାହିଁ। ବେଳେବେଳେ ଦେଖାଯାଏ ପଡ଼ିଆରେ ରାଗନ୍ତି, ତଥାପି ସେ କୁଲ୍ ମାଇଣ୍ଡରେ ସବୁ ସମାଧାନ କରିଥାନ୍ତି, ଯେଉଁଥିପାଇଁ ଖେଳାଳିମାନେ ତାକୁ ବହୁତ ଭଲ ପାଆନ୍ତି। ସରଳ ସ୍ୱଭାବ ପାଇଁ ସେ ସମସ୍ତଙ୍କ ହୃଦୟରେ ସ୍ଥାନ କରିପାରିଛନ୍ତି। ରୋହିତ ଶର୍ମା ଏବେ ଭାରତର ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ରହିଛନ୍ତି। ରୋହିତ ଟି-20 ବିଶ୍ୱକପ୍ 2024 ଜିତିବା ପରେ ଅନ୍ତର୍ଜାତୀୟ ଟି-20ରୁ ଅବସର ନେଇଯାଇଥିଲେ। ତେବେ ତାଙ୍କର ଚମତ୍କାର ଅଧିନାୟକତ୍ୱ ଏବଂ କୁଲ୍ ମିଜାଜ ପାଇଁ ସେ ବେଶ୍ ଜଣାଶୁଣା। ଭାରତୀୟ ଅଧିନାୟକ ପ୍ରାୟତଃ ପଡ଼ିଆରେ କିଛି ମଜାଳିଆ କାମ କରୁଥିବା ସେ ଦେଖାଯାଆନ୍ତି। ତେବେ ଦଳରେ ଖେଳାଳିମାନେ ରୋହିତ ଶର୍ମାଙ୍କ ଉପରେ କେବେ ରାଗିଛନ୍ତି କି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ରୋହିତ ଶର୍ମାଙ୍କ ଦଳର ଖେଳାଳିଙ୍କ ସହ ସମ୍ପର୍କ କିପରି? କାହା ସହିତ କେବେ ଝଗଡ଼ା କରିଛନ୍ତି? ତାହେଲେ ଆସନ୍ତୁ ଜାଣିବା। ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଆକାଶ ଚୋପ୍ରା ରୋହିତଙ୍କୁ ନେଇ କିଛି କଥା କହିଛନ୍ତି। ସେ କହିଛନ୍ତି, ରୋହିତ ଶର୍ମାଙ୍କ ବିଷୟରେ ସେ କାହାଠାରୁ କେବେ କିଛି ଶୁଣିନାହାନ୍ତି। ସେ ଜଣେ ଭଲ ବ୍ୟକ୍ତି ନୁହନ୍ତି। ତାଙ୍କର ବିବୃତ୍ତିରେ ଆକାଶ ରୋହିତ ଶର୍ମାଙ୍କ ବିଷୟରେ କହିଛନ୍ତି, ମୁଁ ଏପରି କୌଣସି ବ୍ୟକ୍ତିଙ୍କୁ ଦେଖିନାହିଁ। ମୁଁ ଏହା ସମସ୍ତଙ୍କ ପାଇଁ କହିପାରିବି ନାହିଁ, କିନ୍ତୁ ମୁଁ ରୋହିତଙ୍କ ପାଇଁ କହିପାରେ ଯେ ରୋହିତଙ୍କ ଭଳି ଭଲ ବ୍ୟକ୍ତି ମୁଁ କେଉଁଠି ବି ଦେଖିନି। ସେ ହେଉଛନ୍ତି 24 କ୍ୟାରେଟ୍ ସୁନା। ସେ ମୋ ବନ୍ଧୁ ନୁହନ୍ତି, କିନ୍ତୁ ଏକଥା ମୁଁ ଦାବିର ସହ କହିପାରିବି। Bureau report, Odisha sports.